ବାମରା ରେଳ ଷ୍ଟେସନରେ ଟ୍ରେନ୍ ରହଣି ଦାବି ନେଇ ରେଳ ରୋକ ଚେତାବନୀ ପରେ ରେଳ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ବାମରା ରେଳ ଷ୍ଟେସନରୁ ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ସବୁ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଉଚ୍ଛେଦ କରାଯାଇଥିଲା। ହେଲେ କରୋନା ପରେ ଟ୍ରେନ୍ଗୁଡ଼ିକ ଚାଲିବା ଆରମ୍ଭ ହୋଇଥିଲେ ମଧ୍ୟ ବାମରାରେ ରହୁଥିବା ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ପୂର୍ବରୁ ଯେଭଳି ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ରହୁଥିଲା, ସେପରି ରହିବାକୁ ନେଇ ରେଳ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ରେଳ ରୋକର ଚେତାବନୀ ଦିଆଯାଇଥିଲା। ଏହାକୁ ନେଇ ବାମରା ବ୍ଲକ ସଭାଗୃହଠାରେ ରେଳ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଓ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଏଥିରେ ରେଳ ବିଭାଗ ପକ୍ଷରୁ ARM Ashok Kumar Panda, ACM A K Panda, RPF COC Rajesh Mohan ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତହସିଲଦାର ଅନିଲ କୁଲୁ ଓ ଥାନା ଅଧିକାରୀ ଅଜୟ କୁମାର ଜେନା ରହିଥିଲେ। ପରେ ଟ୍ରେନ୍ ରହଣି ଦାବିକୁ ରେଳବାଇ ବୋର୍ଡରେ ଉପସ୍ଥାପନା କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।